ଅନେକ ବାଦ ବିବାଦ ପରେ ଆଜି କୋଷାଗୁମୁଡାଠାରେ ନୂତନ ସ୍ମାର୍ଟ ବସଷ୍ଟାଣ୍ଡ ପାଇଁ ଶୁଭ ଦେଲେ ଡାବୁଗାଁ ବିଧାୟକ। ବିଗତ ମାସ 23 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭର୍ଚୁଆଲ ମାଧ୍ୟମରେ କୋଷାଗୁମୁଡା ଓ ଡାବୁଗାଁ ବ୍ଲକ ପାଇଁ ଦୁଇଟି ନୂତନ ବସଷ୍ଟାଣ୍ଡ, ସ୍ମାର୍ଟ ବସଷ୍ଟାଣ୍ଡର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହି ଭିତ୍ତିପ୍ରସ୍ତରରେ ନବରଙ୍ଗପୁର ଜିଲ୍ଲାପାଳ ତଥା ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଉପସ୍ଥିତ ଥିଲେ, ଯାହାକି କୋଷାଗୁମୁଡା ବ୍ଲକବାସୀଙ୍କ ପାଇଁ ଆଣିଦେଇଥିଲା ଖୁସିର ମହଲ। କିନ୍ତୁ କିଛି ଦିନ ପରେ କୋଷାଗୁମୁଡା ପ୍ରସ୍ତାବିତ ନୂତନ ସ୍ମାର୍ଟ ବସଷ୍ଟାଣ୍ଡକୁ କୋଡ଼ିଙ୍ଗାଠାରେ ସ୍ଥାନାନ୍ତର କରାଯାଇଥିବା ଖବର ଆସିଥିଲା, ଯାହାଫଳରେ କୋଷାଗୁମୁଡା ବ୍ଲକବାସୀଙ୍କ ମନରେ ଦେଇଥିଲା ଅନେକ କଷ୍ଟ। ଯାହାକୁ ନେଇ କୋଷାଗୁମୁଡା ବ୍ଲକ ବିକାଶ ପରିଷଦ, କୋଷାଗୁମୁଡାର ଗ୍ରାମର ଯୁବକ ସଂଘ, ଡାବୁଗାଁ ବିଧାୟକ ଓ ନବରଙ୍ଗପୁର ସାଂସଦଙ୍କ ମୋଟରସାଇକେଲ ଶୋଭାଯାତ୍ରାକୁ ଅଟକାଇ ପ୍ରତିବାଦର ସ୍ୱର ଉଠାଇଥିଲେ ଓ ପ୍ରସ୍ତାବିତ ନୂତନ ସ୍ମାର୍ଟ ବସଷ୍ଟାଣ୍ଡ କୋଷାଗୁମୁଡାଠାରେ ସ୍ଥାପନ କରିବା ପାଇଁ ଦାବିପତ୍ର ପ୍ରଦାନ କରିଥିଲେ, ଯାହାର ସୁଫଳ ଆଜି ଦେଖିବାକୁ ମିଳିଛି। ଆଜି ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଆସି କୋଷାଗୁମୁଡାଠାରେ ନୂତନ ସ୍ମାର୍ଟ ବସଷ୍ଟାଣ୍ଡ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ, ଯାହାକି ଅନେକ ବାଦ ବିବାଦର ଅନ୍ତ ଘଟିଲା ଓ କୋଷାଗୁମୁଡା ବ୍ଲକବାସୀଙ୍କ ପାଇଁ ଆଣିଲା ଖୁସି ବୋଲି ଅଞ୍ଚଳରେ ଚର୍ଚ୍ଚା। ଉକ୍ତ ଭିତ୍ତିପ୍ରସ୍ତର ବେଳେ କୋଷାଗୁମୁଡା ବ୍ଲକ ବିକାଶ ପରିଷଦର କର୍ମକର୍ତ୍ତା ତଥା କୋଷାଗୁମୁଡା ଗ୍ରାମର ଯୁବକ ସଂଘ ଓ କୋଷାଗୁମୁଡା ବ୍ଲକ ଅଞ୍ଚଳର ଅନେକ ବ୍ୟକ୍ତି ବିଶେଷ ଉପସ୍ଥିତ ଥିଲେ। କୋଷାଗୁମୁଡ଼ାର ହିମାଂଶୁଙ୍କ report, 24x7 On the Spot News.